ତମେ ଆଉ ବିନା ଅନୁମତିରେ ଘର ଭିତରକୁ ପଶି ଆସିଛ?
ନାଇଁ, ମୁଁ ସେମିତିକା ଝିଅ ନୁହେଁ। ହେ ଭଗବାନ, ମୁଁ ଏଠି ଏତେ ଫେମସ୍!
ମିଲି, ତା କଥା ଆମେ ପରେ ବୁଝିବା, ତମେ ପୂଜା ସାର।
ଅଙ୍କଲ, ଠିକ ଅଛନ୍ତି ତ?
ପାଣି ମିଳିବ?
ଅଙ୍କଲ, ଏଇଟା ଗୋଟେ କଥା ନା? ସେ ବା ଆପଣଙ୍କ ବଗିଚାର ଗଛ, ଯେତେବେଳେ ଚାହିଁବ ସେତେବେଳେ ପାଣି ଦବ। ସତ।
ସେଠି ମିନୁ, ଏସବୁ କ'ଣ?
କୋଉ କଥା କହୁଛ? ଦେଖିଲ, ମୋ ଭେଷଭୂଷା ଠିକ୍ ଅଛି ତ?
ମିନୁ, ମତେ ତୁ କ'ଣ କହିଥିଲୁ? ହଁ, ମୁଁ ଗରିବ ଘର, ମୋ ପାଖରେ ପଇସା ନାହିଁ। ତାହେଲେ ଏସବୁ କୋଉଠୁ ଆସିଲା? ହଁ, ମତେ ମିଛ କାହିଁ କହୁଥିଲୁ?
ହେଇଟି ଅପା, ମୁଁ ଜମା ସେମିତିକା ଝିଅ ନୁହେଁ। ତମେ ପରା ମୋତେ ଟଙ୍କା ଦେଇଥିଲ, ମୁଁ କ'ଣ ତମକୁ ଦୋଷ ଦେଇପାରିବି? ମୋ ବୟସଟା ସେଇଆ ପା।
ବୟସଟା ସେୟା ମାନେ? ମୋ ବୟସଟା କେତେ କି? ତୋଠୁ ଅଳ୍ପ କେତେକରେ ବଡ଼ ହେବି।
ହଁ କି? ହେଲେ ତମେ ତ ପୁରା ବୁଢ଼ୀ ଦିଶୁଛ।
ମିନୁ!
ମୁଁ ଭାବିଥିଲି ତମେ ମତେ ଏ ବେଶରେ ଦେଖି ଖୁସି ହବ ବୋଲି। ସେଦିନ ମୁଁ ଚିରା ଫଟା ପିନ୍ଧିକି ଆସିଥିଲି, ତମେ ମତେ ଏତେ ସମ୍ମାନ ଦେଇଥିଲ ଆଉ ଚାକିରିରେ ପିଏ ରଖିଲ। ତମ ସମ୍ମାନ ରକ୍ଷା କରିବା ପାଇଁ ମୁଁ ତମେ ଦେଇଥିବା ଟଙ୍କାରେ ଏଇସବୁ କିଣିଲି। ଭାବିଲି ତମେ ଖୁସି ହବ ବୋଲି। ଏଇଠି ଅପା, ମୁଁ ସେମିତିକା ଝିଅ ନୁହେଁ।
ତାହେଲେ ଠିକ ଅଛି, ତୁ ଭଲ ଦେଖାଯାଉଛୁ। ଆରେ ଅରୁଣ, ତମ ପିଏ ଫାଇନାଲ ହେଇଯାଇଛି। ଆଜି ତା ଅଫିସରେ ଫର୍ଷ୍ଟ ଡେ, ତାକୁ ହାଇ କୁହ।
ହେଇଟି ଭେଣେଇ ଭାଇ, ନମସ୍କାର। ଚାଲ ଅଫିସ ଯିବା।
ମୁଁ ଆଜି ଅଫିସ ଯିବିନି, ତାକୁ କୁହ ସେ ଅଫିସ ଚାଲିଯାଉ।
କାଇଁ, ଆଜି ଏତେ ବୈରାଗ୍ୟ କ'ଣ ପାଇଁ? ଆଗ ତ ରାତି ନ ପାଉଣୁ ରେଡ଼ି ରାଡ଼ି ହେଇ ଅଫିସ ପଳାଉଥିଲ, ଲେଟ୍ ନାଇଟ୍ରେ ଘରକୁ ଫେରୁଥିଲ। ଚୁପଚାପ ଯାଇକି ରେଡ଼ି ହୁଅ, ଯାଅ।
ସେ ଅନାନି କେମିତି କଟାସ ଭଳିଆ ଚାହିଁଛି, ମୁଁ ଡ୍ରେସ୍ କେମିତି ଚେଞ୍ଜ କରିବି?
ଅରୁଣ, ତମେ ଜମା ବ୍ୟସ୍ତ ହୁଅନି। ତା ଚାହିଁବାଟା ତମର ଏବେ ଅଭ୍ୟାସରେ ପଡ଼ିଯିବ, କାରଣ ତା କାମ ହେଲା ତମ ଉପରେ ନଜର ରଖିବା।
ମାନେ?
ମାନେଟା ତମେ ବୁଝିପାରିବନି। ଯାଅ ଯାଅ ଯାଅ, ଜଲ୍ଦି ରେଡ଼ି ହେଇଯାଅ, ଯାଅ। ଆରେ ଯାଉନ। ମିନୁ, ତୁ ଯା, ତଳେ ତାଙ୍କୁ ଅପେକ୍ଷା କରିଥା।
ଆଙ୍କର।
ଏ ଗୋଟେ।
ଆରେ ଗୋଟେ କ'ଣ? ଆଉ ନିଅ।
ଗୋଟେ ଯଥେଷ୍ଟ, ଓକେ।
ଠାକୁରଙ୍କ ଭୋଗକୁ ଏମିତି ମନା କରନ୍ତିନି, ଆଉ ନିଅ।
ଆରେ ବିଲକୁଲ ନେବା କଥା ନୁହେଁ, ଗୋଟେ ନେଲି ସେତିକି ବାସ୍।
ନିଅ କହୁଛି ନା, ନିଅ।
ରହ, ଓକେ, ନାଉ ଗୋ।
ଶିଖ, ଭୋଗ କେମିତି ଖାଆନ୍ତି ଏଇଠୁ ଶିଖ।
ଶନି ମହାରାଜ, ଏତିକି କ'ଣ ସେ ପିଲାଙ୍କୁ ପାଇବ?
ସମୁଦ୍ରକୁ ଶଙ୍ଖେ।
ଆରେ ତମେ ଭାଉଜଙ୍କୁ ଆଉ ମାଗି ଦଉନା।
ଏତିକି ମାଗିଲା ପରେ ଆଉ ଥରେ ମାଗିଲା ବେଳକୁ ଲାଜ ଲାଗିବ ମୋତେ।
ସରି, ଗୋଟେ ମଜା କଥା ମନେ ପଡ଼ିଗଲା ତ ସେଇଥିପାଇଁ।
ଆଙ୍କର, ଆଙ୍କର।
ନାଇଁ।
ଖାଅ।
ମେ ହୁଁ ନା ସତ। ଗୋଟେ ମିନିଟ୍ ଭାଉଜ, ଯୋଉମାନଙ୍କୁ ଏସବୁ ରୁଚୁନି ତମେ ତାଙ୍କୁ ଏତେ ଠେଲି ପେଲି କ'ଣ ପାଇଁ ଦଉଛ, ମୁଁ କିଛି ବୁଝିପାରୁନି।
ରାଇଟ୍।
ଚୁପ୍ କର। କଲୋନୀରେ ଏତେ ଛୋଟ ଛୋଟ ପିଲା ଅଛନ୍ତି, ମତେ ଗୋଟେ ଦିଅ, ମୁଁ ସେମାନଙ୍କୁ ବାଣ୍ଟିଦେବି। ଦିଅ।
ହଁ, ନେଇଯା।
ଠିକ କଥା ତ। ପାୟଲ, ତମର ଏ କଥା ପାଇଁ ତୁମକୁ ବହୁତ ଧନ୍ୟବାଦ। ଆଙ୍କର ଖାଅ, ନିଅ, ଏ ତୁମେ ନିଅ, ବାଣ୍ଟିଦେବ।
ହୁଁ।
ମତେ ବି ଭୋଗ ବହୁତ ଭଲ ଲାଗେ।
ନିଅନ୍ତୁ, ଆଉ ଟିକେ ନିଅନ୍ତୁ। ସବୁ ତକ ନେଉନାହାନ୍ତି, ନିଅନ୍ତୁ।
ମୁଁ ବି ଖାଇବି।
ଇଏ ଯଦି ସମସ୍ତେ ଖାଇବ ତାହେଲେ ମୁଁ କାହିଁ ମନା କରିବି? ପ୍ରସାଦକୁ ତ ସବୁ ବାଣ୍ଟିକି ଖାଆନ୍ତି ନା।
ଯାଅ, ଭିତରକୁ ଯାଅ।
ତୁ ପା କହିଲୁ ପ୍ରସାଦ ଖାଇବାକୁ।
ଚାଲ, ଯାଅ ଯାଅ ଭିତରକୁ।
ଇଏ ଏତେ ପାଟି କାହିଁ କରୁଛନ୍ତି?
ନାଇଁ, ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି ତ, ସେଇଥିପାଇଁ।
ହଁ।
ନା, ସବୁ ଝିଅଙ୍କର ସେମିତି ଟିକେ ଟିକେ ପ୍ରୋବ୍ଲେମ୍ ଥାଏ, ସେତେବେଳେ ସେମାନେ ଏମିତି କରନ୍ତି ଆଉ।
ମୁଁ ବି ତ ଗୋଟେ ଝିଅ, ମୁଁ ତାଙ୍କ ପରିକା ନୁହେଁ।
ତମେ ନିଜକୁ ସେମାନଙ୍କ ସହିତ ତୁଳନା କରନି।
ମୁଁ ଜମା ସେମିତିକା ଝିଅ ନୁହେଁ।
ହଁ, ଜାଣିଛି, ମୁଁ ସେବେଠୁ ଜାଣିଛି।
ଭାଉଜ ଭାଉଜ କହି ଖେଳି ମୋ ପାଖକୁ ଆସିଥାଅ, ତାପରେ ଦେଖିବ ହେଲା।
ପାୟଲ, ତମେ ସେ ପିଲାଙ୍କୁ ନେଇ ଟିକେ ପ୍ରସାଦ ଦେଇଦିଅ।
ତମ ପିଲାଙ୍କ କଥା ତମେ ବୁଝ, ବୁଝିଲ?
ପାୟଲ, ମୋ ପିଲା ତ ଜନ୍ମ ହେଇନାହାନ୍ତି, ବୁଝିବି କ'ଣ? ଆଉ ଏ ଘରେ ଥିବା ଯାଏଁ ତମେ ଭାଉଜ ନଣନ୍ଦ ସେ ପୁଣ୍ୟ କାମ କରିବାକୁ ଦବନି ନା।
ବୁଝିଲ ନା?
କ'ଣ?
ଏଇ ସନି ଗୋଟେ ଅଲାଜୁକ ମାଙ୍କଡ଼ଟେ, ଏପଟେ କହୁଛନ୍ତି କ'ଣ ନା ମୋର ଗାର୍ଲଫ୍ରେଣ୍ଡ ଅଛନ୍ତି, ତାପରେ ପୁଣି
Girlfriend, that is not girlfriend, girlfriend.
ହଁ, ମୁଁ ସେଇଆ ଅଛନ୍ତି, ତାପରେ ବି ସେ ମାଉସୀଙ୍କ ସାଙ୍ଗରେ କେମିତି ହଉଥିଲେ ଦେଖିଛ ତ?
ଆରେ ଯେତେ ବି ଗର୍ଲଫ୍ରେଣ୍ଡ ଥିଲେ କ'ଣ ହେଲା, ତାପରେ ବି ତୋ ମାଉସୀ ଏମିତି ହଟସଟ୍ କପଡ଼ା ପିନ୍ଧି ତା ଆଗ ପଛ ବୁଲିବ, କୋଉ ବି ପୁରୁଷ ପିଲା ଆଟ୍ରାକ୍ଟ ହେଇଯିବ। ଆଫ୍ଟର ଅଲ୍ ସନି ବି ଗୋଟେ ପୁରୁଷ ପିଲା।
କୋଉ ବି ପୁରୁଷ ମାନେ ଯଦି ବାହା ହେଇଥିବ?
ଏ ବାହା ହେଲେ କ'ଣ ଫରକ ପଡ଼ୁଛି? Man will be always man. ପୁରୁଷ ପିଲା ସବୁବେଳେ ପୁରୁଷ ପିଲା। କ'ଣ? I mean, ତୁ ଭାବିଲୁ ମୁଁ ମୋ କଥା? ଆରେ ମୁଁ ସେ ନୁହେଁ, ଆରେ ମୁଁ ସନି କଥା କହୁଥିଲି ବାବା। ସନି ସେଇଭଳିଆ, Sunny I mean like kind of ନୁଙ୍ଗୁଡ଼ା କିସମ। I mean ମୁଁ ସେମିତି ନୁହଁ। I am so focused, ମୁଁ ତତେ ହିଁ ଭଲ ପାଏ। ଆରେ ମୋ ଧନ, ମୋ ସୁନା, ମୋ ଗେଲୁ, ମୋର ଏତେ ବଢ଼ିଆ ସୁନ୍ଦର ସ୍ତ୍ରୀ ଥାଉ ଥାଉ ମୁଁ କାହା ଉପରେ କାହିଁ ନଜର ପକେଇ ଯିବି କହିଲୁ? ତାପରେ ବି ତୁ କେବେ ଫିଲ୍ କରୁଛୁ ମୁଁ କେଉଁ ଝିଅ ପ୍ରତି ଆଟ୍ରାକ୍ଟ ହେବା, ତା ଉପରେ ନଜର ପକେଇ ଏସବୁ? ମୁଁ ତୋତେ ହିଁ ଭଲ ପାଏ, ଲଭ୍ you so much. ତୁ ସେଟା କଥା ଭାବେନି। I love you. That's like a good girl. ଏମିତି ହସିବୁ ନା ଆଉ? ଆଚ୍ଛା ଶୁଣ, ମୋ ଟାଇମ୍ ହେଲାଣି, ମୁଁ ଅଫିସ୍ ଯାଉଛି।
ଏତେ ଜଲ୍ଦି? ଆଉ ଟିକେ ସମୟ ରୁହ ନା, ଏତେ ଜଲ୍ଦି ଅଫିସ ସବୁ।
ଦେଖ ମିଲି, ତୁ ସେ ଟିପିକାଲ ୱାଇଫ୍ ଭଳିଆ ହେବାକୁ ଚେଷ୍ଟା କରନି। ମୋତେ ଲାଗୁଛି ତୁ ମୋ ଦିକୁ ଫଲୋ କରିବାକୁ ଚାହୁଁଛୁ। ସିଏ ଯେମିତି ଝଗଡ଼ା କରି ବାପ ଘରକୁ, I mean ବାପ ଘରେ ଆସି ପହଞ୍ଚି, ତୁ ବି ସେମିତି।
ନା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ହ୍ୟାଲୋ।
ସାର୍, ଆପଣ ଆସୁଛନ୍ତି ତ?
ହଁ। ଓ ସାର୍, ଟିକେ ଲେଟ୍ ହେଇଗଲା। Sorry sir, I am really sorry.
Sir, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ଆରାମସେ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆସିଲା ବେଳେ ସାଙ୍ଗରେ ଫାଇଲଟା ମନେ କରିକି ନେଇକି ଆସିବେ ସାର୍।
ଆରେ ହଁ, ସେ ଫାଇଲଟା କଥା ତ ମୁଁ ବିଲକୁଲ ବି ଭୁଲି ଯାଇଥିଲି। ଠିକ୍ ଅଛି, ମୁଁ ଗଲାବେଳେ ନେଇକି ଯିବି। Okay, bye. ଏ ମିଲି, ମନୋଜ ଯେଉଁ ଫାଇଲଟା ଦେଇଥିଲା ସେ ଫାଇଲଟା ବାହାର କଲୁ।
ତମେ ସେ ଫାଇଲଟା ପଢ଼ି ଦେଇଥିଲ ତ?
ଆରେ ପଢ଼ିବାକୁ ଟାଇମ୍ କେତେବେଳେ ହେଲା? ମୁଁ ତାରି ଭିତରେ ରଖିଦେଇଥିଲି।
ରଖିଛ କହିଲ? କାଇଁ ମୁଁ ତ ଜମା ପାଉନି, ମତେ ତ ଦେଇନଥିଲ ନା।
ଆରେ ମୁଁ ନିଜେ ରଖିଥିଲି ତା ଭିତରେ, ଆରେ ଭିତରେ ରଖିଥିଲି ପରା।
କାଇଁ ଦେଖୁନୁ।
କୁଆଡ଼େ ଗଲା? ଏଇଠି ତ ରଖିଥିଲି।
ନାହିଁ।
ଖୋଲା। ଶୁଣୁ, ଫାଇଲ୍ ଖୋଜିଲେ ମୋର ବହୁତ ଲେଟ୍ ହେଇଯିବ। ମୁଁ ଅଫିସ୍ ଯାଉଛି, ତୁ କାହା ହାତରେ ଫାଇଲ୍ ପଠେଇଦେବୁ।
ହଁ। ମହାଶୟ ସେଦିନ ମନୋଜର ଚାହାଣୀ କହୁଥିଲା ଏଇ ଫାଇଲ୍ ଭିତରେ କିଛି ଗୋଟେ ଖାସ୍ କାହାଣୀ ଅଛି। ହେଲେ ମୁଁ ମୂର୍ଖ ସେ କାହାଣୀ ପଢ଼ିପାରିବିନି। କିଏ ସେ କାହାଣୀ ମୋତେ କହିବ?
ଇସ୍ମା, ଆମେ ଏଇଠି ବସିବା ଦିନ ସାରା, ତମେ ଆଉ ମୁଁ, ଭେଣେଇ ଭାଇ।
ଚୁପ୍, ସାର୍ ବୋଲି କହ, ମୁଁ ସାର୍ ହେଲା।
ସ୍କୁଲରେ ଯୋଉମାନେ ପଢ଼ାନ୍ତି ତାଙ୍କୁ ଆମେ ସାର୍ ବୋଲି କହୁ। ତମେ ମତେ ପଢ଼େଇବ କି?
କବାଟ କ'ଣ ବନ୍ଦ କଲାଣି? ହେ ରେ, ହେ ମିନୁ, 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 କବାଟ କାହିଁ ବନ୍ଦ କରୁଛୁ?
ଖୋଲା ଥିଲେ ଲୋକ ପଶି ଆସିବେ, ଆମର କାମରେ ଅସୁବିଧା ହବନି?
ଲୋକ ନ ଆସିଲେ ମୋର ଅସୁବିଧା ହବ। କ'ଣ କରିବି? ଆଇଲୁ ଆଇଲୁ ମା, ସେଇଠି ବସିବ, ସେଇଠି ବସ, ମୋ ଚେୟାରରେ ବସ, ବସ ଏଇଠି, ବଢ଼ିଆ ଚେୟାର, ଏଇଠି ବସ, ବସ ମା। ହଁ, ସେଇଠି ବସ, ମୁଁ ଏଇଠି ବସୁଛି। ହଁ, ତୁ ଟିକେ ସେଇଠି, ମୁଁ ଏଠି ବସିଲେ ତୁ କବାଟ ଆଉ ବନ୍ଦ କରିପାରିବୁନି। ଇରେ ମୋର ଫୋନ ଦେ ମତେ।
ହ୍ୟାଲୋ।
ତୁ କାହିଁ ଫୋନ୍ ଦେଲୁ?
ତାଙ୍କୁ କିଏ କିଏ ଫୋନ୍ କରୁଛନ୍ତି ଆଉ ସେଇଟା ସିନା ଜାଣିଲେ ମୁଁ ତମକୁ ଜଣେଇବି।
ଠିକ ଠିକ। ଆଚ୍ଛା, ଏବେ ସେ କ'ଣ କରୁଛନ୍ତି?
ମୋ ଡରରେ ତାଙ୍କ ଦେହରୁ ଖାଲି ଗମ ଗମ ହେଇ ଝାଳ ବାହାରୁଛି, ତାକୁ ପୋଛୁଛନ୍ତି ପା।
Good, very good.
ପା, ଏଠି ବହୁତ କାମ କରିବାକୁ ଅଛି, ମୁଁ ରଖୁଛି।
ହଁ, ହଉ ହଉ।
ଏଇ ଭେଣେଇ ଭାଇ, ଏ ବୁଢ଼ୀ ସାଙ୍ଗରେ ତମ ପରିକା ଲୋକ କେମିତି ଚଳୁଛି କେଜାଣି।
ତୋ ଭଉଣୀଟାକୁ ବୁଢ଼ୀ କ'ଣ କହୁଛୁ?
ମୋ ଭଉଣୀ ବୋଲି ବୁଢ଼ୀ ହବନି ନା କ'ଣ? ତମେ କିନ୍ତୁ ଏବେ ବି ଟୋକା।
ଅରୁନ୍ଧତୀ, ମତେ ଯମଦଣ୍ଡ କାହିଁକି ଦଉଛ?
ଖୁଡ଼ି, ପାୟଲ ନାହାନ୍ତି?
ନାଇଁ, ନାହିଁ।
ହଉ।
ମିଲି।
ଆଜ୍ଞା।
ମିନୁକୁ ଅଫିସରେ ପିଏ କରିବା ପାଇଁ ତମେ ଅପାଙ୍କୁ ସପୋର୍ଟ କରୁଥିଲ?
କିଛି ଅସୁବିଧା ଅଛି କି?
ନାଇଁ, ଅସୁବିଧା କିଛି ନାହିଁ ଯେ, ହେଲେ ବିଲେଇକୁ ମାଛ ଜଗେଇବା କଥା ଅପା କାହିଁକି ଭାବିଲେ, ମୁଁ ସେ କଥା ବୁଝିପାରୁନି।
ଖୁଡ଼ି, ଆପଣ ଏଇ ଯେଉଁ କଥାଟା କହିଲେ ମୁଁ କିଛି ବୁଝିପାରିଲିନି।
ତା ରୂପ ଭେକ ଚାଲିଚଳଣ କିଛି ଶସ୍ତା ଧରଣର ଝିଅ ଭଳିଆ ଲାଗୁନି।
ପ୍ରଥମ ଦିନ ଯେଉଁଦିନ ମ୍ୟାଡ଼ାମ୍ ଆସିଥିଲେ ସେଦିନ ଜମା ଏମିତି ଲାଗୁନଥିଲେ। ଆଉ ସବୁବେଳେ କୁହନ୍ତି ଯେ ମୁଁ ଜମା ସେମିତିକା ଝିଅ ନୁହେଁ। ଭଗବାନ କରନ୍ତୁ ସେ ସତରେ ସେମିତିକା ଝିଅ ନ ହେଇଥାନ୍ତୁ।
ପ୍ରଥମରୁ ତାକୁ ଘରେ ପୁରେଇବାର ନଥିଲା। ତା ଶାଢ଼ୀ, ତା ମେକଅପ୍ ଦେଖିବ ଦେଖିବ, ଗୋଟେ ଦିନ ସେ ଘରର ସବୁ ପୁଅଙ୍କୁ ବାୟା କରିକି ଛାଡ଼ିବ।
ହଁ, ସେ କାହାକୁ ବାୟା କରୁ କି ନ କରୁ, ତମେ ତା ପାଇଁ ବାୟା ହେଇସାରିଲଣି। ତା ଶାଢ଼ୀ, ତା ମେକଅପ୍।
ଗୋପା, ତମେ ଜାଣିଛ ମୁଁ ମୋ କଥାକୁ ନେଇ କେତେ ଟେନସନ୍ ଅଛି। ତମେ ଏମିତି ହଠାତ୍ ମିଲି ସାମ୍ନାରେ ମୁଁ ବାୟା ହେଉଛି ବୋଲି କହିବାଟା କ'ଣ ଠିକ୍ କଥା ହେଲା? ତମେ ନିଜେ କହିଲ, ସେ ଲୋକ ମୋତେ କେବେଠୁ ଟଙ୍କା ଦେଇକି ଗଲାଣି, କୁଆଡ଼େ ଗଲା ସେ ଲୋକ? ଭାବୁଛି ତାକୁ ମୁଁ ପୋଲିସରେ ଇନଫର୍ମ କରିଦେବା ଦରକାର ନା କ'ଣ କହୁଛ?
କ'ଣ ହେଇଛି?
ତୋ ବାପାଙ୍କୁ ଯେଉଁ ଫିଲ୍ମଟା ମିଳିଥିଲା ସେମାନଙ୍କର ପତା ନାହିଁ, ସେଥିପାଇଁ ତୋ ବାପା ଟେନସନରେ ଅଛନ୍ତି।
ଏଇଟା କେବଳ ଜଣେ କହିପାରିବ, ସନି।
ତମେ ତାକୁ ଏମିତି କାହିଁ କହୁଥିଲ?
ତାର ଜାଣିବାର ବୟସ ହେଇଗଲାଣି। ତାକୁ ଯଦି ଆମେ ଆମ କଥା ନ କହିବା, ସେ ତା କଥା ଆମକୁ କେମିତି କହିବ?
ସାର୍, ଫାଇଲଟା।
ଫାଇଲଟା କୋଉଠି ରଖିଦେଇଛି ମନେ ପକେଇ ପାରିଲିନି। ତଥାପି ମିଲିକୁ କହିଛି, ସେ ଖୋଜିକି ପଠେଇଦେବ।
ସାର୍, ସେ ଫାଇଲଟା କିଏ ଜାଣି ଶୁଣିକି ଲୁଚେଇ ଦେଇନି ତ? Joke sir.
ମୋତେ ବହୁତ ଖୁସି ଲାଗିଲା, ତମେ ବହୁତ ଭଲ ଜୋକ୍ କରୁଛ, ବଟ୍ it's a request, ତମେ ଏମିତିଆ ଜୋକ୍ ଆଉ କେବେ ବି କରିବନି, ପ୍ଲିଜ୍।
Sorry sir.
Hello, ହଁ କୁହ।
ଆରେ, ସେ ଫାଇଲଟା ପାଇଲୁ?
ନାଇଁ, ବହୁତ ଖୋଜିଲେଣି, କାହିଁ ପାଉନି ଜମା। କିଛି କିଛି ବୋଲି କିଛି ବୁଝି ହଉନି। ଠିକ କହୁଥିଲେ, ଗୋଟେ ସଢ଼ା ପରିବାଟେ, କିଛି ବୁଝି ହଉନି।
ଟୁନି ଟୁନି, ତୁ ତ ଆମ ଗାଁ ବଡ଼ ଦାନା ଚିନି, ତତେ ନ ଦେଖିଲେ। ଟୁନି, ତୁ ମୋ ସଞ୍ଜ, ତୁ ମୋ ସକାଳ, ତୁ ମୋ ଦିନ, ତୁ ମୋ ରାତି, ତୁ ମୋ ସୁଖ, ତୁ ମୋ ଦୁଃଖ, ତୁ ମୋ ଲୁହ, ତୋର ମୁଁ, ମୋର ତୁ।
ଉଠ ଉଠ। ତାକୁ କଥା କହି ଆସେ? ତାର ସବୁ କଥା ଗୁଡ଼ାକ ଅକଥା ଭଳିଆ ଲାଗୁଛି। ତମର ଯଦି କିଛି କହିବାର ଅଛି ମତେ କହୁନ, ତା ଦ୍ୱାରା କାହିଁ କୁହାଉଛ?
ମୋ ବିଶ୍ୱାସରେ ତମ ବିଷ ମିଶେଇ ଦେଇଛ, ବିଷ ମିଶେଇ ଦେଇଛ। ତମକୁ ହାୟ ଲାଗିବ, ହାୟ ଲାଗିବ ତମକୁ।
ଟୁନି, ପ୍ରଥମ ଦେଖାରେ ତୁ ମୋ ମନ କିଣି ନେଇଛୁ। ସେଦିନଠୁ ମୁଁ ତତେ ମୋ ଭଉଣୀ ବୋଲି ମାନି ନେଇଛି। ହେଲେ କ'ଣ ହବ, ଡାଲମାଇ ମୋ ଭାଇ ନା, ତୁ ଯଦି ତା ମନ ଦୁଃଖ କରେଇବୁ, ମୁଁ ତୋ ସହିତ କଥା ହେବି? ହଁ, ମୋର ଇଚ୍ଛା ହବ ତୋ ସହିତ କଥା ହେବାକୁ? ତୁ ଭଉଣୀ ହଉ କି ଯା, ମୋଟେ ହବନି।
ମୁଁ ବି ପ୍ରଥମ ଦେଖାରୁ ତମକୁ ଭାଇ ବୋଲି ମାନିଛି।
ହଁ?
ସତ।
ବଜାର ତାଳି। କିନ୍ତୁ ହଁ, ଭାଉଜଙ୍କୁ ତୁ ଏକଥା କହିବୁନି, କାହିଁକିନା ସେ ମୋତେ ଭାଇ କରିବାକୁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ ହେଇନି କି ହେବିନି। ହଁ।
ହଉ ଠିକ ଅଛି, ମୁଁ କହିବିନି। ଆଚ୍ଛା, ତମର କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
ଗୋଟେ ଅଛି, ନଖରା ବାଲିଟେ, ନାକ ଅଗରେ ତାର ରାଗ, ମଣିଷ କିଆ ବାଘୁଣୀ ପରି ସୁନ୍ଦର ଝିଅଟେ ସେ।
ସନି।
ଇସ୍, କି ଟାଇମିଂ ଦେଖୁଛ, ମଲା ଯାଏ ବଞ୍ଚିବ ଦେଖିବ।
ଟୁନି, ତୁ ଟିକେ ଗଲୁ। ସନି, ଦିଅ।
କ'ଣ ଦେବି?
କହିଥିଲେ ବା ପ୍ରସାଦ ଦବ ବୋଲି, ମୁଁ ସେ ଛୁଆଙ୍କୁ ନେଇ ଦେବି, ଦିଅ।
ନିଶ୍ଚୟ ତମର ମୋ ପାଖରେ କିଛି ଗୋଟେ କାମ ଅଛି। ନହେଲେ ଯୋଉ ପାଇଲେ ମୋତେ ଗୋଇଠା ମାରିବା କଥା, ସେ ମୋତେ ନମସ୍କାର କରିବ।
ତମେ ଚାହୁଁଛ ମୁଁ କାନ୍ଦେ, ଏଇଆ ତ? ଠିକ୍ ଅଛି, ମୁଁ କାନ୍ଦୁଛି, ତମେ ବି ଖୁସି?
ହଉ, ଏତେ ଆଉ ଷ୍ଟାଇଲ୍ ମାରନି।
ଫୁଲ୍, ମୁଁ ତମ ମର୍ଡର କରିଦେବି। ମୋ ଆଗରେ ହିରୋଗିରି ଦେଖାଉଛ? ହାଁ?
ଆରେ ଦେଖେଇବି କ'ଣ, ମୁଁ ତ ହିରୋ। ହଁ, କୁହ କ'ଣ ହେଇଛି କୁହ। ଆଚ୍ଛା ପାଲ, ତମ ଗୋଟେ ଗୀତ ଶୁଣିଛ? ହଁ।
एक चतुर नार बड़ी होशियार, एक चतुर नार बड़ी होशियार, एक टाण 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 एक चतुर।
ମୁଁ ବି ଦେଖିବି ମିଲିର ପଣତ ତଳେ ତୁ କେତେ ଦିନ ଲୁଚିକି ରହିବୁ।
ହଉ, ତମ କହିବା ମାନେ ହେଲା ଏ ଛୋଟିଆ ଦୁନିଆରେ ମୁଁ ନିଶ୍ଚୟ କିଛି ଗୋଟେ ଭଲ କାମ କରିଛି, ଯୋଉଥିପାଇଁ କି ଭାଉଜ ନିଜ ପଣତ କାନିରେ ମୋତେ ଜାଗା ଦେଇଛନ୍ତି। ଆମ ରାଇଟ୍? ହେଲେ କ'ଣ ହବ, ତମ ଭାଗ୍ୟରେ ସେତିକି ବି ନାହିଁ। ସତ।
ସନି,
କାହିଁକି ବାରମ୍ବାର ନିଜର ବେଜିତି କରାଉଛ?
ଭାଉଜ।
ଚୁପ୍, ପାଟି ବନ୍ଦ କର, କିଛି ବି କଥା କହିବନି ତମେ। ତମେ ଏଠି କାହିଁକି ଆସିଛ ସେ କଥା ଭୁଲିଗଲଣି? ତମେ ତୁମ ଜେଜେମାକୁ ଯୋଉ କଥା ଦେଇଥିଲ ସେ କଥା ଏମିତି ରଖୁଛ? ଆଜିଠୁ ତମକୁ ମୋ ରାଣ, ତମେ ମୋ ମୁଣ୍ଡ ଖାଇବ ଯଦି ଏ ଘର କଥାରେ ଘର ଲୋକଙ୍କ ସହିତ ମୁହାଁମୁହିଁ ହେଇଛ ତ। ତମେ ଚୁପଚାପ ନିଜ କାମ ସାରିବ ଆଉ ଇଜ୍ଜତର ସହିତ ନିଜ ଜାଗାକୁ ଫେରିଯିବ।
2 ଦିନ ଭିତରେ ଯଦି ମୋ ପାଖରେ ଆସି ଗିଫ୍ଟ ନ ପହଞ୍ଚେ, ତାହେଲେ ତୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ପଠେଇବି।
ପୁଅକୁ ଯୋଉ ଆସନରେ ରଖିଲେ ବି ଝିଅ ହେଲା ଘରର ଲକ୍ଷ୍ମୀ, କିନ୍ତୁ ସେ ପାଖରେ ନଥିଲେ ତା ଅଭାବ ଜାଣି ହୁଏ। ମୁଁ ଏଠି ଝିଅଙ୍କ ବିଷୟରେ ଏତେ କଥା କହୁଛି କାରଣ ସେମିତି କିଛି ଘଟିବା ପାଇଁ ଯାଉଛି ମିଶ୍ର ପରିବାରରେ। ସେମାନଙ୍କୁ ଆପଣ ଚିହ୍ନି ନାହାନ୍ତି। ମେ 9 ତାରିଖରୁ ସୋମବାରରୁ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଆସୁଛି ନୂଆ ମେଗା ଧାରାବାହିକ ଆମ ଘର ଲକ୍ଷ୍ମୀ, କେବଳ ତରଙ୍ଗରେ।